ଏଥର ହୋଲିକୁ ଗିଳିଦେବ ଗ୍ରହଣ। ଆଖିକୁ ଦିଶିବନି, କନ୍ୟାକୁ ଛାଡ଼ିବନି। ହୋଲିରେ ଲାଗୁଛି ଚନ୍ଦ୍ରକୁ ଗ୍ରହଣ। ଜାଣନ୍ତୁ ଖେଳିବେ କି ନାହିଁ ରଙ୍ଗ ଖେଳ। ରଙ୍ଗର ପର୍ବ ହୋଲି ମନରେ ଭରିଦିଏ ଉତ୍ସାହ। ରଙ୍ଗ ଖେଳ ବଢ଼ାଏ ଭାଇଚାରା। ଧର୍ମ, ସଂସ୍କୃତି ଆଉ ପରମ୍ପରାର ଆଉ ଏକ ବଡ଼ ପର୍ବ ହୋଲି। ଖାସ୍ ସେଥିପାଇଁ ତ ହୋଲି ଭଳି ପର୍ବକୁ ଦେଶର କୋଣ ଅନୁକୋଣରେ ଲୋକେ ପାଳିଥାନ୍ତି। ବସନ୍ତର ଏହି ରଙ୍ଗୀନ ପର୍ବକୁ କିଏ କୁହେ ଦୋଳ ପୂର୍ଣ୍ଣିମା ତ ଆଉ କିଏ କୁହେ ବସନ୍ତ ରାସ। ହିନ୍ଦୁ ଧର୍ମ ଅନୁସାରେ ପବିତ୍ର ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ଦୋଳ ପୂର୍ଣ୍ଣିମା ବା ହୋଲି ପଡ଼େ। ପୂର୍ଣ୍ଣିମାରେ ହୋଲି ପାଳନ କରାଯାଉଥିଲେ ମଧ୍ୟ ଉତ୍କଳୀୟ ତିଥିରେ ଏ ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୁଏ। ତେଣୁ ତ ପବିତ୍ର ଫଗୁ ଦଶମୀକୁ ଦୋଳ ଦଶମୀ ବା ଯୁଗଳ ଦଶମୀ ବୋଲି ଲୋକେ କହିଥାନ୍ତି। ସେମିତି ଦଶମୀରୁ ଫଗୁ ବା ଅବିର ଦେବାଦେବୀଙ୍କ ସେବାରେ ଲାଗୁଥିବାରୁ ଏହାକୁ ଫଗୁ ଦଶମୀ ମଧ୍ୟ କୁହାଯାଏ। ତେବେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦାରେ ହୋଲି ପର୍ବ ପାଳନ ହୁଏ। କ୍ୟାଲେଣ୍ଡର ଓ ପଞ୍ଜି ମୁତାବକ ଆସନ୍ତା ମାର୍ଚ୍ଚ 25 ତାରିଖ ସୋମବାର ଦିନ ପାଳନ ହେବ ହୋଲି ପର୍ବ। ଠିକ୍ ତାହାର ପୂର୍ବଦିନ ଅର୍ଥାତ୍ 24 ମାର୍ଚ୍ଚରେ ପଡ଼ୁଛି ହୋଲିକା ଦହନ। ତେବେ ଏଥରର ହୋଲି ବହୁତ ଖାସ୍ ହେବାକୁ ଯାଉଛି, କାରଣ ହୋଲି ଦିନ ହିଁ ବର୍ଷ 2024ର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାର ପ୍ରଭାବ ହୋଲି ଉପରେ ପଡ଼ିବ। 25 ମାର୍ଚ୍ଚ 2024 ସୋମବାର ଦିନ ହିଁ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ। ଗ୍ରହଣ ସକାଳ 10ଟା 23 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 2 ମିନିଟରେ ଛାଡ଼ିବ। ଜ୍ୟୋତିଷଙ୍କ ଅନୁସାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବନି, କିନ୍ତୁ ଏହାର ପ୍ରଭାବ 12ଟି ରାଶି ଉପରେ ନିଶ୍ଚୟ ପଡ଼ିବ। ହୋଲି ଦିନ ଚନ୍ଦ୍ରଗ୍ରହଣ କନ୍ୟା ରାଶିରେ ଲାଗିବାକୁ ଯାଉଛି। ଏହି ରାଶିରେ ରାହୁ ପୂର୍ବରୁ ବିରାଜମାନ ଅଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ଏହି ଦିନ ସାବଧାନତାର ସହିତ ଚଳିବା ଉଚିତ, ନଚେତ୍ ସେମାନେ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ସେମିତି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯାଉନଥିବାରୁ ହୋଲି ପର୍ବ ଉପରେ ତାହାର ପ୍ରଭାବ ବେଶୀ ପଡ଼ିବ ନାହିଁ। ତେଣୁ ଆପଣ ନିଶ୍ଚିନ୍ତରେ ହୋଲି ମନାଇ ପାରିବେ, ରଙ୍ଗ ଖେଳିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।